ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟର ବିଭୀଷିକା ଦେଖିବା ପରେ ନିଜ ଜନ୍ମଦିନ ପାଳିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଏହି ଲୋକପ୍ରିୟ ଜନନାୟକଙ୍କ ଆଜି ଜନ୍ମଦିବସ। ତେବେ ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ ନ କରିବାକୁ ବିରୋଧୀ ସମାଲୋଚନା କରିଛନ୍ତି। ସେପଟେ ବିଜେଡି କହିଛି, ଫାଇଲିନ୍ ହୁଡ଼ୁହୁଡ଼ ପରେ ତିତଲିକୁ ସଫଳ ମୁକାବିଲା କରିଥିବାରୁ ଓଡ଼ିଶାବାସୀ ତାଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ଶୁଭେଚ୍ଛା ଜଣାଇଛନ୍ତି।
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଜି ଜନ୍ମଦିବସ। କିନ୍ତୁ ତିତଲିର ବିଭୀଷିକା ପରେ ନିଜ ଜନ୍ମଦିନ ପାଳନ କରୁନାହାନ୍ତି ନବୀନ। ତେବେ ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ ନ କରିବା ନେଇ ଭିନ୍ନ ଭିନ୍ନ ମତ ଦେଇଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଦୁଇ ଦଳ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ମଧ୍ୟ ଏହାକୁ ରାଜନୈତିକ ରଙ୍ଗ ଦେଇଛନ୍ତି। କଂଗ୍ରେସ କହିଛି, 1999 ମହାବାତ୍ୟା ପରେ କଂଗ୍ରେସ ଏବେ ଏହାକୁ ନେଇ ପସ୍ତାଉଛି। ଏବେ ତିତଲିରେ ବିଜେଡି ଯେଭଳି ଭୁଲ କରିଛି, ଲୋକମାନେ ତାହାର ଉଚିତ ଜବାବ ଦେବେ। ସେପଟେ ବିଜେପି କହିଛି, ଜନ୍ମଦିନ ପାଳନ କରିବେ ନ କରିବେ ନିଜ କଥା, ତେବେ ତିତଲି ବାହାନାରେ ପାଳନ ନ କରିବା କହିବା ହାସ୍ୟାସ୍ପଦ।
ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଜନ୍ମଦିନରେ ନିଶ୍ଚିତ ଭାବରେ ଆମେ ଶୁଭେଚ୍ଛା ଜଣାଉଛୁ। ମୁଖ୍ୟମନ୍ତ୍ରୀ ଦୀର୍ଘଜୀବୀ ହୁଅନ୍ତୁ, ତାଙ୍କର ଜୀବନ ସୁସ୍ଥ ଏବଂ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ରହୁ। କିନ୍ତୁ ତିତିଲିର ବାହାନା କରିକି ଜନ୍ମଦିନ ପାଳନ କରିବାଟା ନିଶ୍ଚିତ ଭାବରେ ଏକ ରାଜନୈତିକ ଧୂଆଁବାଣ। ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ପାଳନ ନ କରିବେ କରିବେ, ସେ କଥା ତାଙ୍କ ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଅନ୍ତତଃ ଯେଉଁ ଲୋକମାନଙ୍କ ନାଁରେ ତୁମେ ଜିରୋ କାଜୁଆଲିଟିର କଥା କହୁଥିବା ବେଳେ ଆଜି ଗୋଟି ଗୋଟି କରି ଜଣାପଡ଼ୁଛି, ଗତକାଲି ରାତି ସୁଦ୍ଧା ପାଖାପାଖି 52 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ସରକାରୀ ହିସାବରେ ତୁମେ ସେତିକି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ, ତୁମେ ମିଛ ରିପୋର୍ଟ ଏସ୍ଆର୍ସିଙ୍କ ମୁହଁରେ କୁହାଉଛ। ତେଣୁକରି ସେ ଯେଉଁ ବାହାନାବାଜି ନ କରନ୍ତୁ।
ନବୀନ ବାବୁଙ୍କ ଜନ୍ମଦିନର ଶୁଭେଚ୍ଛା, କିନ୍ତୁ ଆଉ ଆଗକୁ କେତେ ରହିବେ ନ ରହିବେ ସେ କଥା ତ ମୁଁ କହିପାରିବି ନାହିଁ। ମୁଁ ଭାବୁଛି ମହାବାତ୍ୟାରେ ଯେଭଳି ଓଡ଼ିଶାକୁ ଆସିଥିଲେ, ତିତିଲିରେ ସେମିତି ଓଡ଼ିଶାରୁ ବିଦା ହେଇଯିବେ। ଏଇ ମହାବାତ୍ୟାରେ ଯେଭଳି ଭାବରେ ସାମାନ୍ୟ ତ୍ରୁଟି ଯୋଗୁଁ କେବଳ ରିଲିଫ ବାଣ୍ଟିବା ଏବଂ ରେଷ୍ଟୋରେସନ୍ କରିବାରେ ଅବହେଳା ଯୋଗୁଁ କଂଗ୍ରେସ ଦଣ୍ଡ ପାଇଥିଲା, ଏପର୍ଯ୍ୟନ୍ତ କ୍ଷମତାକୁ ଆସିପାରୁନାହିଁ।
ବିରୋଧୀଙ୍କ ସମାଲୋଚନାର କିନ୍ତୁ କଡ଼ା ଜବାବ ରଖିଛି ବିଜେଡି। ବିଭିନ୍ନ ପତ୍ରପତ୍ରିକା ସର୍ଭେ କରି ରିପୋର୍ଟ ଦେଇଛନ୍ତି ଯେ ନବୀନ ପୁଣି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ କରୁନାହାନ୍ତି ସତ, ହେଲେ ଫାଇଲିନ୍ ହୁଡହୁଡ ପରେ ତିତିଲି ଭଳି ବାତ୍ୟାକୁ ସଫଳ ମୁକାବିଲା କରିଥିବାରୁ ନବୀନଙ୍କ ପ୍ରତି ଜନସମର୍ଥନ ସ୍ୱତଃପ୍ରତ ଭାବେ ବଢ଼ିବାରେ ଲାଗିଛି।
ନିକଟରେ ଯେଉଁ ଫ୍ଲଡ୍ ହେଲା ଏବଂ ସାଇକ୍ଲୋନ୍ ହେଲା, ଯେଉଁ ଭାବରେ ସେ ସାଇକ୍ଲୋନ୍କୁ ତିତିଲିକି ମୁକାବିଲା କଲେ ଏବଂ ଜିରୋ କ୍ୟାଜୁଆଲିଟି ହେଲା, ଏବଂ ତା ପରେ ପରେ ଯେଉଁ ବନ୍ୟା ହେଲା, ସେ ବନ୍ୟାର ମୁକାବିଲା କରିବା ପାଇଁ ଯେଉଁ କାର୍ଯ୍ୟକ୍ଷେପ ପଦକ୍ଷେପ ଗୁଡ଼ା ନେଇଛନ୍ତି, ସେଇ ପଦକ୍ଷେପ ଗୁଡ଼ା ସାରା ଓଡ଼ିଶାବାସୀ ଏବଂ ଅନ୍ତତଃ ଯେଉଁ ଅଞ୍ଚଳରେ ଏଫେକ୍ଟେଡ଼ ହେଇଛନ୍ତି ଲୋକମାନେ ବିଶେଷ ଖୁସି।
ଏହା ପୂର୍ବରୁ ଯେବେ ବି ଓଡ଼ିଶାବାସୀଙ୍କ ପ୍ରତି ବିପର୍ଯ୍ୟୟ ଦାଉ ସାଜିଛି, ନବୀନ ନିଜ ଜନ୍ମଦିନ ପାଳନ କରିନାହାନ୍ତି। ତଥାପି ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଛୁଟିଛି ଅନେକ ଶୁଭେଚ୍ଛାର ସୁଅ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.